କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ବ୍ରତ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଆଜିଠାରୁ ପଞ୍ଚକ ଆରମ୍ଭ ଏବଂ ପଞ୍ଚକ ବ୍ରତର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏବଂ ଆଜି ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଛି। ଏବଂ ସିଧାସଳଖ ପ୍ରଥମେ ଚିତ୍ର ଦେଖିବାକୁ କହିବି ସହଯୋଗୀ ସାଗର ମଲ୍ଲିକକୁ। ଆପଣ ପୁନର୍ବାର ଚିତ୍ର ଦେଖନ୍ତୁ ଯେ ଭକ୍ତଙ୍କର କୋଭଳି ଭାବେ ଭିଡ଼ ଲାଗି ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ଏବଂ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଏବଂ ଠିଆକିଆ ବେଶ, ଏଥିସହିତ ମଧ୍ୟ ଆଜିଠା ପବିତ୍ର ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ଏ ହରି ଉତ୍ଥାପନ ଏକାଦଶୀର କ'ଣ ମହତ୍ତ୍ୱ ରହିଅଛି ଏବଂ ଆଜିଠାରୁ ଯେଉଁ ପଞ୍ଚକ ବ୍ରତ ପାଳନ କଲେ କେତେ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି?
ମହାପ୍ରଭୁଙ୍କର ଅନେକ ଲୀଳା, ସେ ଲୀଳାମୟ ପୁରୁଷ। ମହାପ୍ରଭୁ ଶୟନ କଲେ ଲୀଳା ଏବଂ ଉଠିଲେ ଲୀଳା ଏବଂ କର ଲେଉଟେଲେ ମଧ୍ୟ ଲୀଳା। ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ଶୟନ କରିଥିଲେ 4 ମାସ, ଆଜି ଉତ୍ଥାପନ ହେବେ ଏବଂ ସେ ଶୟନ ବିଷ୍ଣୁକୁ ଆଜି ରତ୍ନ ସିଂହାସନ ପାଖରେ ଆଣି ପୂଜା ଅର୍ଚ୍ଚନା ସହିତ ଆଳତି ବନ୍ଦାପନା କରାଯିବ। ଏବଂ ମହାପ୍ରଭୁଙ୍କର ଆଜି ଅପୂର୍ବ ଦୁର୍ଲଭ ବେଶ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଯେଉଁ ସୁବର୍ଣ୍ଣର କିଆ ଗୁଡ଼ିକ ସୁବର୍ଣ୍ଣର କିଆ ଧାରଣ କରିଥିବାରୁ ଏହି ବେଶକୁ ଠିଆକିଆ ବେଶ କୁହାଯାଏ। ତତ୍ସହିତ ନଳୀଭୁଜ ଏବଂ ବିଭିନ୍ନ ପ୍ରକାର ସୁବର୍ଣ୍ଣର ଘାଗଡ଼ା ମାଳି, ବାହାଡ଼ା ମାଳି ଏସବୁ ଧାରଣ କରିବା ସହିତ ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଦର୍ଶନ କରିବେ। ଏହି ବେଶ ଦର୍ଶନ କରିବାର ମହତ୍ତ୍ୱ କ'ଣ ନା, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଗୋଟିଏ ମାସ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ, କିନ୍ତୁ ଆଜିଠାରୁ ଯେଉଁ ପଞ୍ଚକ ବ୍ରତ ରହିଛି ଏଇ 5 ଦିନରେ 5 ପ୍ରକାର ବେଶ ହେବ। ଏଇ ବର୍ଷ 4ଟି ବେଶ ହେବ, 4 ଦିନ ପଡ଼ୁଥିବାରୁ। ତେଣୁ ବିଶେଷ ଭାବରେ ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କ ହୃଦୟରେ ବାସ କରନ୍ତି ଆଉ ମହାଲକ୍ଷ୍ମୀଙ୍କୁ ସମସ୍ତେ ଧାରଣ କରିବା, ଘରେ ପୂଜା କଲାବେଳେ ଲକ୍ଷ୍ମୀ ନାରାୟଣଙ୍କ ରୂପକୁ ଦର୍ଶନ କରିବା ପାଇଁ ଚାହାନ୍ତି।
ଏଇ ଯେଉଁ ଆଜି ମଧ୍ୟ ଉତ୍ଥାପନ ନୀତି, ଏକାଦଶୀ ନୀତି, ଏଇ ନୀତି କିଭଳି ସମ୍ପାଦନ କରାଯିବ ଶ୍ରୀମନ୍ଦିରରେ?
ମହାପ୍ରଭୁ ଦକ୍ଷିଣ ଘରେ ଶୟନ ବିଷ୍ଣୁ ଅଛନ୍ତି, ତାଙ୍କୁ ମହାପ୍ରଭୁଙ୍କୁ ପାଟ ଯେପରି ଭାବରେ ପଟୁଆର ସହିତ ନିଆଯିବ ଏବଂ ମହାପ୍ରଭୁଙ୍କୁ ନେଇ ସେ ରତ୍ନ ସିଂହାସନ ଖଟ ଉପରେ ବିରାଜମାନ କରାଇବେ। ସେଠି ପୂଜାପଣ୍ଡା ସାମନ୍ତମାନେ ମଙ୍ଗଳ କର୍ପୂର ଆଳତି ବନ୍ଦାପନା ଆଦି ନୀତି କରିବେ ଏବଂ ସିଂହାସନରେ ଏ ବେଶ ଅନୁଷ୍ଠିତ ହେବ। ସକାଳ ଧୂପ ବା ଅବକାଶ ବେଶ ପରେ ସକାଳ ଧୂପ, ସକାଳ ଧୂପରେ ମହାପ୍ରଭୁଙ୍କର ଏ ବେଶ ସବୁ ହେବ ଏବଂ ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ ହେବ। ଏଇ ମହାପ୍ରଭୁଙ୍କର ଯେଉଁ ଶୟନ ନୀତି ଏବଂ ଉତ୍ଥାପନ ନୀତି, 12ଟି ଯେଉଁ ରହିଛି ଯାତ୍ରା, 12ଟି ଯାତ୍ରା ଭିତରେ ଶୟନ ଏବଂ ଉତ୍ଥାପନ ଏବଂ ପାର୍ଶ୍ୱ ପରିବର୍ତ୍ତନ, ଏ ତିନୋଟି ମଧ୍ୟ ଯାତ୍ରାଙ୍ଗୀ ଭାବରେ ଗ୍ରହଣ କରାଯାଇଛି। ଏଥିରେ କ'ଣ ନା ଦେବ ଉତ୍ଥାପନ କ'ଣ ପାଇଁ ଶୟନ କରିଥିଲେ ନା ଜଗତ ମଙ୍ଗଳ କୁରୁ, ହେ ତ୍ରୈଲୋକ୍ୟନାଥ, ଜଗତର ମଙ୍ଗଳ ପାଇଁ 4 ମାସ ପର୍ଯ୍ୟନ୍ତ ଯୋଗାସନରେ ଶୟନ କରିଥିଲେ ମହାଲକ୍ଷ୍ମୀଙ୍କ ସହିତ ଓ ଲକ୍ଷ୍ମୀ ନାରାୟଣଙ୍କର ଆଜି ବେଶ ଦେଖିବେ। ତେଣୁ ଆଜି ଉତ୍ଥାପନ ହେଇ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଆଜିଠାରୁ ପର୍ବପର୍ବାଣୀ ତିଥି ଗୁଡ଼ିକରେ ଆଜି ବାହାଘର, ବ୍ରତଘର ଏବେ ଏଠାରୁ ଆରମ୍ଭ ହେଲା। କାରଣ ମହାପ୍ରଭୁ ଶୟନ କରିଥିଲା ବେଳେ ଆମର ବିଶ୍ୱାସ ଅଛି ହିନ୍ଦୁ ସଂସ୍କୃତିରେ ଯେ ମହାପ୍ରଭୁ ଶୟନ କରିଛନ୍ତି, ଆମେ କିପରି ଭାବରେ ଶୁଭକର୍ମ କରିବା। ତେଣୁ ମହାପ୍ରଭୁ ଉଠିଗଲେ। ତେଣୁ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ନୀତି ଅନୁସାରେ ସମସ୍ତ ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ବଳରାମ ଦାସ ଯେତେବେଳେ ମୃତ୍ୟୁ ସମୟରେ କହିଲେ, ପ୍ରଭୁ ଆପଣ, ମୁଁ ଯେତେବେଳେ ମୃତ୍ୟୁ ସମୟରେ ଆପଣ ଦୁହେଁ ଦୁଇ ଜଣ ଯାକ ମୋ ସମ୍ମୁଖରେ ଥିବେ, ଲକ୍ଷ୍ମୀ ନାରାୟଣ। ତେଣୁ ଆମର ଅନ୍ତ ସମୟରେ ଲକ୍ଷ୍ମୀ ନାରାୟଣ, ମା ଆଉ ବାପାଙ୍କର ଉଭୟ ଉପସ୍ଥିତି ଦର୍ଶନ ହେଲେ ଆମ ସର୍ବ ସୌଭାଗ୍ୟ।
ଆଜି ଯେଉଁ ବେଶ ଅନୁଷ୍ଠିତ ହେଉଛି, ଏ ବେଶ ଦର୍ଶନର ଅଶେଷ ପୁଣ୍ୟ ରହିଛି, ବିଶେଷ ପୁଣ୍ୟ ରହିଛି ଏବଂ ସେଥିପାଇଁ ସକାଳୁ ସକାଳୁ ଭକ୍ତଙ୍କ ଗହଳି ଲାଗି ରହିଛି। ଏବଂ ଏହି ବେଶ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଯେଉଁ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ପାଇବା ପାଇଁ ଭକ୍ତମାନଙ୍କ ଭିଡ଼ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଲାଗି ରହିଛି। ଏବଂ ଆଜି ଯେଉଁଭଳି ଭାବରେ ହରି ଉତ୍ଥାପନ ଏକାଦଶୀ ମଧ୍ୟ ରହିଅଛି, ତେଣୁ ମହାପ୍ରଭୁଙ୍କର ଆଜିଠାରୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଏ ସମସ୍ତ ନୀତିକାନ୍ତିକୁ ଦେଖିବା ଏବଂ ତା ସହିତ ମହାପ୍ରଭୁଙ୍କର ଏ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ପ୍ରବଳ ମାତ୍ରାରେ ଲାଗିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।